ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନରେ ସର୍ବପ୍ରଥମ ପେପର, ଯାହାକି ଆପଣମାନଙ୍କର ଇଂଲିଶ ଅଟେ, ତାହାରି ଏକ ନମୁନା ପ୍ରଶ୍ନପତ୍ର ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି। ଏକ୍ସପ୍ଲେନ୍ କରିବି ପ୍ରତ୍ୟେକଟି କୋଶ୍ଚିନ୍କୁ, ତା ସହିତ ଆପଣମାନଙ୍କୁ ଶିଖେଇବି କଥା, ଯେଉଁ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଆସୁନି ସେଠି କେମିତି ଆପଣମାନେ ଗେସ୍ କରିପାରିବେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଜଣାଇଦେବି, 10ରୁ 15ଟି ସେଟ୍ ପିଲାମାନେ ଆପଣମାନଙ୍କ ପାଇଁ ମୁଁ ରିଭିଜନ୍ କରୁଛି। ପ୍ରତ୍ୟେକ ସେଟ୍ରେ ସବୁତକ ବିଷୟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଅଛି। ତ 15ଟି ସେଟ୍ ମାନେ 15 ପ୍ରକାରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ବିଷୟରେ ଆସୁଛି। ଗୋଟେ ବି ଭିଡ଼ିଓ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଏହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ଏହି ଭିଡ଼ିଓକୁ ଏକ ଏକ୍ଜାମିନେସନ୍ ହିସାବରେ ନିଅନ୍ତୁ। ପ୍ରତ୍ୟେକ କୋଶ୍ଚିନ୍ ଆପଣମାନେ ଆଟେଣ୍ଡ କରନ୍ତୁ, ଦେଖିବେ ସର୍ବଶେଷରେ ଆପଣମାନେ କେତୋଟି ଭୁଲ ଅଛି, କେଉଁ କେଉଁ କୋଶ୍ଚିନ୍ ଭୁଲ ଅଛି, ତାକୁ ଅବଜର୍ଭ କରନ୍ତୁ। ସେ ବିଷୟ ଗୁଡ଼ାକ ଯାଇକି ଆଉ ଥରେ ରିଭିଜନ୍ କରନ୍ତୁ, ୟା ଫିର୍ ତାପରେ ତା ଉପରେ କନସେପ୍ଟ କ୍ଲିୟର କରନ୍ତୁ। ଦେଖିବେ ଗୋଟେ ବି ଅବଜେକ୍ଟିଭ କୋଶ୍ଚିନ୍ ଭୁଲ ହେବନି। ବାକି ରହିଲା ଥିଓରି ପାଇଁ, ଥିଓରି ଯେଉଁ ସବଜେକ୍ଟିଭର ସବୁତକ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ମୁଁ ଦେଇସାରିଛି। ଡିସ୍କ୍ରିପ୍ସନ୍ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଟେନସନ୍ ନେବାର ନାହିଁ। ବାସ୍ ଆପଣମାନଙ୍କର ବେଷ୍ଟ ପରଫର୍ମାନ୍ସ ଦିଅନ୍ତୁ, ଭଗବାନ ଆପଣମାନଙ୍କର ଏକ୍ଜାମ୍ର ରେଜଲ୍ଟ ବହୁତ ବେଷ୍ଟ ଆଣିବେ। ପ୍ରଥମ କୋଶ୍ଚିନ୍କୁ ଯିବା। State the grammatically correct sentence. ଚାରିଟା ଯାକରୁ ଗ୍ରାମାଟିକାଲି ସେଣ୍ଟେନ୍ସ କେଉଁଟା କରେକ୍ଟ ଅଛି ସେଟାକୁ ଚୁଜ୍ କରିବା। ପ୍ରଥମ ଅପସନ୍କୁ ପିକ୍ କରିବା, ଦେଖିବା ସେଟା ଠିକ୍ ଅଛି କି। What intelligent a girl she is. Auxiliary ଭର୍ବଟା, ସରି, ଆପଣମାନଙ୍କର ଆର୍ଟିକେଲଟା ଏ ଆନ୍ ଦି ସବୁବେଳେ କୋଶ୍ଚିନ୍ ମାର୍କ ପାଖକୁ ଆସିଥାନ୍ତା, କିନ୍ତୁ ଏଠି ଅଛି କି ନାହିଁ? ଅବଭିୟସଲି ଯଦି ଏଟା ଏଇଠିକି ଆସିଥାନ୍ତା, ଏଠି ଆନ୍ ହେଇକି ବସିଥାନ୍ତା, because ଏଠି I intelligent ଅଛି। ତ ଏଠି ପ୍ରଥମ ଅପସନ୍ଟି ଆପଣମାନଙ୍କର ଭୁଲ ପଡ଼ିଗଲା। କ୍ଲିୟର ଅଛି? ସେକେଣ୍ଡ କୋଶ୍ଚିନ୍କୁ ଯିବା, ଦେଖିବା। ହ୍ୱାଟ୍, ତା ପାଖରେ ଆନ୍ ଆର୍ଟିକେଲ ବସିଛି, ବହୁତ ବଢ଼ିଆ। ଏକ୍ସପେନ୍ସିଭ୍ ଆଡଜେକ୍ଟିଭ୍ ବି ପରଫେକ୍ଟ ଜାଗାରେ ବସିଛି। ତାପରେ ନେକଲେସ୍ ନାଉନ୍ ବି ଆପଣମାନଙ୍କର ପରଫେକ୍ଟ ଜାଗାରେ ବସିଛି। ସି is wearing, ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ସର୍ବଶେଷରେ ଆପଣମାନଙ୍କର ଆଇଦର ଭର୍ବ ଆସିବ, ନହେଲେ ଅକ୍ସିଲିଆରୀ ଭର୍ବ ଆସିବ। ତ ଏଠି ଯେହେତୁ ଭର୍ବଟେ ଅଛି, ତ ସବା ଶେଷରେ ଅଛି, ଠିକ୍ ଅଛି। ପିଲାମାନଙ୍କ ଭିତରେ କହିବେ କି କୋଶ୍ଚିନ୍ ଆସିବ, ସାର୍ ଲାଷ୍ଟକୁ ତ ଇଜ୍ ରହିବା କଥା। ଓକେ, ଆପଣମାନଙ୍କ କଥା ଅନୁସାରେ ମୁଁ ଏହାକୁ ଭୁଲ ବୋଲି ସ୍ୱୀକାର କରିନେଲି। ଓକେ, ତ ପରବର୍ତ୍ତୀ ଭିତରୁ ଦୁଇଟା ଯାକ ଭିତରୁ ତ ଗୋଟେ ଠିକ୍ ହେବା ନିହାତି ଦରକାର। ତ ଚାଲନ୍ତୁ ଟ୍ରାଏ କରିବା ଦୁଇଟା ଯାକ ଭିତରେ କ'ଣ ଠିକ୍ ଅଛି କି ନାହିଁ। What beautiful a night. ମୁଁ ପୂର୍ବରୁ କ'ଣ କହିଥିଲି? ଏଇ ଆର୍ଟିକେଲଟା କେଉଁଠିକି ଆସିବା କଥା? ଏଇଠିକି। ତ ଏଠି ନାହିଁ, ତାମାନେ କୋଶ୍ଚିନ୍ କ'ଣ ହେଇଗଲା? ଭୁଲ ହେଇଗଲା। ତା ପରବର୍ତ୍ତୀ କୋଶ୍ଚିନ୍ରେ ଅକ୍ସିଲିଆରୀ ଭର୍ବ ସର୍ବଶେଷରେ ଅଛି କି ନାହିଁ? ତେଣୁକରି ଏ କୋଶ୍ଚିନ୍ ମଧ୍ୟ ଭୁଲ ହେଇଗଲା। ପୂର୍ବରୁ ଡେସ୍କ୍ରାଇବ୍ କରିଥିବା ବି ଅପସନ୍ଟା ତାହେଲେ କ'ଣ ହେଲା? ସଠିକ୍ ହେଲା। ଏଠୁ ଆମେ କ'ଣ ଶିଖିଲେ? ଯେତେବେଳେ ବି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଏହି ଟାଇପ୍ର ସେଣ୍ଟେନ୍ସରେ ସବୁବେଳେ ଆପଣମାନଙ୍କୁ ଏକ୍ସକ୍ଲାମେଟୋରୀ ଦେଇକି ହିଁ ପଚାରିବ, କରେକ୍ଟ ସେଣ୍ଟେନ୍ସକୁ ବାଛନ୍ତୁ। ତ ଡରିବାର ନାହିଁ। ସର୍ବଶେଷରେ ଆପଣମାନଙ୍କୁ ଗୋଟେ ଯୋଡ଼େ ରୁଲ୍ ଫଲୋ କରିବାକୁ ପଡ଼ିବ। ଲାଷ୍ଟକୁ ଅକ୍ସିଲିଆରୀ ଭର୍ବ ଅଛି ନା ନାହିଁ? ଯଦି ନାହିଁ, ଭର୍ବ ଅଛି କି? ଓକେ, ଆଉ ଆପଣମାନଙ୍କର ଏ ଆନ୍ ଦୁଇଟାର ଜାଗାଟାକୁ ସେ ଡେଫିନେଟଲି ଏପଟ ସେପଟ କରିକି ପକେଇଥିବ। ମୁଁ ଯେମିତି କହିଲି, ଏଟା ଏଠିକି ଆଣିଛି ହେରି, ଦେଖନ୍ତୁ ଏଇଠି ବସିବା କଥା। ଏଠି ଆନ୍ ତ ଆଣିଛି ହେରି, ପରଫେକ୍ଟ ଜାଗାରେ ବସିଛି। ଏଠି ପରଫେକ୍ଟ ଜାଗାରେ ଏ ବସେଇ ନାହିଁ। ବହୁତ ସହଜରେ ଆପଣମାନେ ଏଠି ଦେଖନ୍ତୁ, ଇଜ୍କୁ ମଝିରେ ଆଣିକି ପକାଇ ଦେଇଛି। ତ ଏଇ ଗୋଟେ ଯୋଡ଼େ ରୁଲ୍ ଯେଉଁମାନେ ଭଲସେ ଫଲୋ କରିବେ, ସବୁ କିଛି ସେମାନେ ପରଫେକ୍ଟଲି କରିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଟିକେ ସ୍ପିଡ୍ ମୋଡ଼ରେ ଯିବା। ସମୟ ଆପଣଙ୍କ ହାତରେ ନାହିଁ, ମୋ ହାତରେ ବି ନାହିଁ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Can you tell me when he left? ଏଠି ସେ ପଚାରୁଛି ଅଣ୍ଡରଲାଇନ୍ ଯେଉଁ କରାଯାଇଛି ସେଇଟା କେଉଁ ଟାଇପ୍ର କ୍ଲଜ୍ ଅଟେ? 32 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର କ'ଣ ପିଲାମାନେ ହେବ? ଫଟାଫଟ ଦିଅନ୍ତୁ। ଓକେ, ତ କ'ଣ ହେଲା ଆପଣମାନଙ୍କର ସଠିକ୍ ଉତ୍ତର ପିଲାମାନେ 32 ନମ୍ବରର? ଅପସନ୍ ବି କୁ ଭଲ ଭାବରେ ଦେଖନ୍ତୁ। A noun clause used as an object of a verb. Noun clause used ହେଇଛି ଗୋଟେ ଅବଜେକ୍ଟ ଅଫ୍ ଏ ଭର୍ବ। ଭର୍ବର ଏକ ଅବଜେକ୍ଟ ଆକାରରେ ନାଉନ୍ କ୍ଲଜ୍ଟି ବ୍ୟବହାର କରାଯାଇଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। There dash a pair of spectacles on that shelf. 33 number କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? Is. There is a pair of spectacles on that shelf. Pair of ସ୍ପେକ୍ଟାକିଲ୍ସକୁ ଗୋଟେ ୟୁନିଟ୍ ବୋଲି ଗଣାଯାଏ, ତେଣୁକରି ଇଜ୍ ଆସିଗଲା ଆପଣମାନଙ୍କର ସଠିକ୍ ଉତ୍ତର। The blind dash escorts to cross a road. 34 number ସଠିକ୍ ଉତ୍ତର ପିଲାମାନେ କ'ଣ ହେବ? ଅପସନ୍ ବି ହେବ, the blind need escorts to cross a road. Okay, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। The train arrived at the station dash time. କେଉଁ ଟାଇମ୍ରେ ଆସିକି ପହଞ୍ଚିଲା କ୍ୱେଶ୍ଚିନ୍ରେ ପଚାରୁଛି। ଅନ୍ ଟାଇମ୍ ହେବ ନା ଇନ୍ ଟାଇମ୍ ହେବ ନା ଆଟ୍ ଟାଇମ୍ ହେବ ନା ବାଏ ଟାଇମ୍ ହେବ? 35 ନମ୍ବର କ୍ୱେଶ୍ଚିନ୍ ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, ଅନ୍ ଟାଇମ୍ରେ। ଠିକ୍ ଅଛି, ଅନ୍ ଟାଇମ୍ରେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। I am very glad dash seeing you. I am very glad dash seeing you. 36 number ସଠିକ୍ ଉତ୍ତର option A, of seeing you. 37 number କ୍ୱେଶ୍ଚିନ୍କୁ ଚାଲନ୍ତୁ। That he is honest is known to everybody. ସେ ଅନେଷ୍ଟ ଅଟନ୍ତି, ସମସ୍ତଙ୍କୁ ଜଣା, ଏକଥା ସମସ୍ତଙ୍କୁ ଜଣା। 37 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଏଇ ଅଣ୍ଡରଲାଇନ୍ ବାକ୍ୟଟାକୁ ସେ କହୁଛି କେଉଁ ଟାଇପ୍ର କ୍ଲଜ୍ ବୋଲି କୁହନ୍ତୁ। କ'ଣ ହେବ? ଅପସନ୍ ସିରେ ଅଛି ଏ ନାଉନ୍ କ୍ଲଜ୍। କ'ଣ ହେବ? A noun clause. 38 Number question, I went to bed Early as I was tired, I went to bed early as I was tired. 38 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି ହେବ, ରିଜନ୍। ଓକେ, ଏଇଟା କ'ଣ ଆଡ଼ଭର୍ବ କ୍ଲଜ୍ର ରିଜନ୍ ହେବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Oh, how I want to see her, Sabita said. Its indirect speech is a dash. 39 number ସଠିକ୍ ଉତ୍ତର option C, Sabita said that she wanted very much to see her. 40 number question, he decided to open a book shop. 40 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? Its passive form is a dash. ଏହାକୁ ପ୍ୟାସିଭ୍ରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ କୁ ଦେଖନ୍ତୁ, it was decided to open a book shop. It was decided to open a book shop. 42, 41 number କ୍ୱେଶ୍ଚିନ୍କୁ ଚାଲନ୍ତୁ। People throng Tripura to enjoy the cultural programs and dash. Obviously ଏ କ୍ୱେଶ୍ଚିନ୍କୁ ମୁଁ ବହୁତ ଥର, ବହୁତ ବାର ଆଲୋଚନା କରିସାରିଛି, ପ୍ରୋଗ୍ରାମ୍ସ ଆଣ୍ଡ ଫେୟାର୍ସ। ଠିକ୍ ଅଛି। ପରବର୍ତ୍ତୀ question, dash in the eastern Himalayas, Sikkim is one of the most beautiful states and states of India. Dash in the eastern Himalayas, Sikkim is one of the most beautiful states of India. 42 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ଡି ହେବ, situated. Option D, situated in the eastern Himalayas, Sikkim is one of the most beautiful states of India. 43 number question କୁ ଚାଲନ୍ତୁ। Men and women perform dances with a dash steps. 43 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ବି କୁ ଦେଖନ୍ତୁ, brisk. 44 number question, people take part in lively dances and music. The underlined word can be replaced by dash. Take part in କୁ ଆମେ କେଉଁ ୱାର୍ଡ ସହିତ ରିପ୍ଲେସ୍ କରେଇ ପାରିବା? କ'ଣ ହେବ ପିଲାମାନେ ସଠିକ୍ ଉତ୍ତର? ଅପସନ୍ ସି କୁ ଦେଖନ୍ତୁ, ପାର୍ଟିସିପେଟେଡ୍। ଟେକ୍ ପାର୍ଟ ଇନ୍ ମାନେ କ'ଣ? ଆମେ ସେଥିରେ ଭାଗ ନେଉଛେ। ଭାଗ ନେବାକୁ ଆମେ କ'ଣ କହିପାରିବା? ପାର୍ଟିସିପେଟ୍। 45 ନମ୍ବର କ୍ୱେଶ୍ଚିନ୍କୁ ମୁଭ୍ କରନ୍ତୁ। This dash this occasion people light lamps and pray to God for a thriving harvest season. 45 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? Option C, on this occasion. କ'ଣ ହେବ? On this occasion. 46 number, the mangoes were not ripe, they did not sell at a good price. ଯଦି ଏଇ ସେଣ୍ଟେନ୍ସକୁ ଆମେ ଜଏନ୍ କରିବା କ'ଣ ଲଗେଇକି ନା ଗୋଟେ if clause ଲଗେଇକି, ତାହେଲେ ଏଇଟା କ'ଣ ହେଇଯିବ ସଠିକ୍ ଉତ୍ତରରେ? ସଠିକ୍ ଉତ୍ତର ହେବ, if the mangoes had been ripe, they could have been sold at a good price. ମାନେ ଅପସନ୍ ଏ କୁ ଦେଖନ୍ତୁ, ସଠିକ୍ ଉତ୍ତର ଏହାର ଅଛି। 47 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। They are dash the opinion that price controls are losing ground. କ'ଣ ହେବ ସଠିକ୍ ଉତ୍ତର? Option C, they are of the opinion that price controls are losing ground. Of the opinion ମାନେ ଗୋଟେ ୱାର୍ଡ଼ରେ ଆମେ ଯଦି ପ୍ରକାଶ କରିବା, ଓପିନିଅନ୍ର ବିପରୀତ ଅର୍ଥରେ ଅଛନ୍ତି ବା ଓପିନିଅନ୍ର ବିପକ୍ଷରେ ଅଛନ୍ତି। ଅନ୍ the opinion ମାନେ ଓପିନିଅନ୍ ସହିତ ଅଛନ୍ତି, ଅଫ୍ the opinion ମାନେ ଓପିନିଅନ୍ରୁ ବାହାରେ ଅଛନ୍ତି, ମାନେ ତାଙ୍କୁ ସମର୍ଥନ ନ ଜଣାଇକି। His achievement is not believable. ତ ନଟ୍ ବିଲିଭେବଲ୍ ପାଇଁ ଆମେ କେଉଁ ୱାର୍ଡ଼କୁ ରିପ୍ଲେସ୍ କରିପାରିବା? ଅପସନ୍କୁ ଦେଖନ୍ତୁ, ଆପଣମାନଙ୍କର ସଠିକ୍ ଉତ୍ତର ମିଳିଯିବ। Unbelievable, it is unbelievable. Not believable ଜାଗାରେ ଆମେ ରିପ୍ଲେସ୍ କରିବା unbelievable. There was a sort of a dash going on between the Sanskrit and the Persian teachers. 49 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି, ରିଭାଲରି। କ'ଣ ହେବ ପିଲାମାନେ? ରିଭାଲରି। 50 ନମ୍ବର ସଠିକ୍ ଉତ୍ତର ଆନ୍ ଏକ୍ସଟ୍ରିମଲି, ଗୋଟେ ମିନିଟ୍ ପିଲାମାନେ। Okay. An extremely strong wind is called a dash. An extremely strong wind is called a dash. କ'ଣ ହେବ ପିଲାମାନେ ସଠିକ୍ ଉତ୍ତର? ଅପସନ୍ ଏ ରେ ଅଛି ଗେଲ୍। ଏହିଭଳି କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ବହୁତ ପରିଶାନ କରିଦେଇ ପାରିଥାନ୍ତା ଯଦି ଆପଣମାନେ ବିଲକୁଲ ପ୍ରାକ୍ଟିସ୍ କରିନଥାନ୍ତେ, ବଟ୍ ପ୍ରାକ୍ଟିସ୍ କରିସାରିଛନ୍ତି ତ ଆପଣମାନେ ଦେଖୁ ଦେଖୁ ହିଁ ସଠିକ୍ ଉତ୍ତର ଦେଇପାରୁଛନ୍ତି। Am I right? ତ ନିହାତି ଭାବରେ ଯେତେ ବାର ପସିବୁଲ୍ ଆପଣମାନେ ନିଜ ନିଜର ପ୍ରାକ୍ଟିସ୍ କରନ୍ତୁ। I Hope ଆପଣମାନଙ୍କ ପ୍ରଥମ ଏକ୍ଜାମ୍, ଆଟଲିଷ୍ଟ ପ୍ରଥମ ଏକ୍ଜାମ୍ ବହୁତ ବଢ଼ିଆ ଯାଉ। ଦେଖିବେ, ଏଇ ଯେଉଁ କନଫିଡେଣ୍ଟଟା ଆପଣମାନଙ୍କର ମିଳିବ, ପରବର୍ତ୍ତୀ ସବୁତକ ଏକ୍ଜାମିନେସନ୍କୁ ଭଲ କରିଦେବ। ରହିଲି, ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ନିଜ ପରିଶ୍ରମ ଉପରେ ନିଜେ ବିଶ୍ୱାସ କରନ୍ତୁ, ଦେଖିବେ ଏକ୍ଜାମିନେସନ୍ ବହୁତ ବଢ଼ିଆ ଯିବ। ଟେନସନ୍ ନେବାର ନାହିଁ, ବିଲକୁଲ ଫ୍ରିରେ ଆପଣମାନେ ଏହାକୁ ଆକ୍ସେପ୍ଟ କରନ୍ତୁ। ରହିଲି, thank you so much, all the best.